ତାମିଲନାଡୁ କୋଏମ୍ବାଟୁର ନିକଟ ବାଦି ବେଲମ ପାଇଲମରେ ଇଡଲି ଅମ୍ମା ତଥା ସମାଜସେବୀ ଏମ୍ କମଲାତାଲଙ୍କୁ ମିଳିଲା ନୂଆ ଘର। ନିଜ ପ୍ରତିଶ୍ରୁତି ରକ୍ଷା କରି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ତାଙ୍କ ପାଇଁ ଘରଟିଏ ତୋଳି ଦେଇଛନ୍ତି। ମଦର୍ସ ଡେ ଅବସରରେ ଆନନ୍ଦ ମହିନ୍ଦ୍ରାଙ୍କ ପରିଚାଳିତ ମହିନ୍ଦ୍ରା ଫାଉଣ୍ଡେସନ କର୍ମକର୍ତ୍ତାମାନେ ଏହି ଘର ଉପହାର ଦେଇଛନ୍ତି। ଟଙ୍କାଟିଏରେ ଇଡଲି ଦେଉଥିବା କମଲାତାଲଙ୍କର ଖୁବ୍ ଶୀଘ୍ର ନିଜସ୍ୱ ଘରଟିଏ ହେବ, ଯେଉଁ ଘରେ ସେ ହାତ ତିଆରି ଖାଦ୍ୟ କରି ନିଜର ଲୋକଙ୍କୁ ଦେଇପାରିବେ ବୋଲି ଗତବର୍ଷ ଏପ୍ରିଲରେ ଆନନ୍ଦ ମହିନ୍ଦ୍ରା ଘୋଷଣା କରିଥିଲେ। ଆଉ ଏହାପରେ ତାଙ୍କ ପରିଚାଳନା ଫାଉଣ୍ଡେସନ ପକ୍ଷରୁ ଘର ନିର୍ମାଣ ଆରମ୍ଭ ହୋଇଥିଲା। ଘର ତିଆରି ସରିବା ପରେ ମେ 8 ତାରିଖ ମଦର୍ସ ଡେରେ ଇଡଲି ଅମ୍ମାଙ୍କୁ ଘରଟି ଉପହାର ଦିଆଯାଇଛି। ତେବେ ବାଦି ବେଲମ ପାଇଲମରେ ଗତ 37 ବର୍ଷ ହେଲା କମଲାତାଲ ଟଙ୍କିକିଆ ଇଡଲି, ସମ୍ବର ଏବଂ ଚଟନି ବିକ୍ରି କରି ଆସୁଛନ୍ତି।